ନାମ୍ଫୋ ଉନ୍ନୟନ କମିଟି ପକ୍ଷରୁ ଗଣଧାରଣା। ସରକାର ଯୋଜନା ଉପରେ ଯୋଜନା କରି ଜନସାଧାରଣଙ୍କର ମଙ୍ଗଳ ଚିନ୍ତା କରୁଥିବା ବେଳେ ଲୋକଙ୍କର ମୌଳିକ ସୁବିଧାରେ ବ୍ୟାଘାତ ସୃଷ୍ଟି ହେଉଥିବା ଦାବି କରି ନାମ୍ଫୋ ଉନ୍ନୟନ କମିଟି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ଫୋ ପଞ୍ଚାୟତରେ ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ପିଇବା ପାଣି, ଇଲେକ୍ଟ୍ରିକ୍, ପାଇଖାନା, ରେସନ କାର୍ଡ, ରାସ୍ତା ଓ ଡ୍ରେନ୍କୁ ନେଇ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରି ନିରାଶ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ଅନେକ ବୃଦ୍ଧାଙ୍କ ନାମ କାଟି ଦିଆଯାଇଥିବା ବେଳେ ଦୀର୍ଘ ଦିନ ଧରି ପାଇଖାନା ପାଇବାରୁ ବଞ୍ଚିତ ହୋଇଛନ୍ତି ଲୋକେ। ସେହିପରି ଟାଟା ପାୱାରର ଦବଙ୍ଗଗିରିରେ ଲୋକେ ଅତିଷ୍ଠ ହୋଇ ପଡ଼ିଥିବା ବେଳେ ପିଇବା ପାଣି ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ନାମ୍ଫୋ ଉନ୍ନୟନ କମିଟି ପକ୍ଷରୁ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଘଟଣାକୁ ନେଇ ସରପଞ୍ଚ ପଞ୍ଚାୟତବାସୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଥିବା ବେଳେ କିଛି ରାଜନୈତିକ ବ୍ୟକ୍ତିବିଶେଷ ନିଜର ସ୍ୱାର୍ଥ ପାଇଁ ଏଭଳି କାର୍ଯ୍ୟକ୍ରମ କରୁଥିବା କହିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାଜେଶ୍ୱରୀ ଦାସ।
ସ୍ୱାମୀ ନା କ'ଣ?
ଦୀନକୃଷ୍ଣ ଦାସ।
କୋଉ ଘର କୋଉଠି?
ଆମ ପଞ୍ଚାୟତ।
କ'ଣ ହେଇଛି ସମସ୍ୟା କହିଲେ ଘର?
ବାତ୍ୟାରେ ଘର ଭାଙ୍ଗିଗଲା। ଆର୍ଆଇ ଏକା ଯାଇକି ଚେକ୍ କଲେ, ଦେଇକି ଗୋଟେ ଜରି ଏଡ଼ିକି ଟିକେ ଜରି ଦେଇଥିଲେ, ଜରି ବି ସେଠି ଖାଞ୍ଚା ହେଇଛି। ସେ ଜରି ଖାଞ୍ଚି କାରଣ ସେଦିନ ହେଲା ଅଛି, ଘର ପାଣି ପଡ଼ୁଛି, ଆଉ ରହିହେବନି। ସେଦିନ ହେଲା ଘର ଫର ଆମକୁ କିଛି ଦେଉନାହିଁ, ପାଣି ଫାଣି କିଛି ଦେଉନାହିଁ। ଛୁଆ ଦିଟା ଛୋଟିଆ ଛୋଟିଆ ନେଇକି ମୁଁ ଘରେ ଅଛି, ସ୍ୱାମୀ ଛୋଟିଆ।
ଏ ବିଷୟରେ ଆପଣ ତହସିଲଦାରକୁ ଦେଖା କରିଥିଲେ?
ହଁ ତ।
ଗଣଧାରଣା ବିଷୟରେ କୁହନ୍ତୁ।
ମୁଁ ଶ୍ରୀ ଗୋପାଳ କୃଷ୍ଣ ଜେନା। ପରିଚୟ ହେଉଛି, ଆଜିର ଆମେ ଡିମାଣ୍ଡ କରିଛୁ ଯେ ଲୋକମାନେ ପାଣି ପାଇପାରୁନାହାନ୍ତି, ତାଙ୍କ ଘରକୁ ପାଣି କନେକ୍ସନ୍ ହେଇପାରୁନି, ପ୍ରକୃତ ହିତାଧିକାରୀମାନେ ଭତ୍ତା ପାଇବାରୁ ବଞ୍ଚିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ବର୍ଷ ଯେଉଁ ଆସିଛି, ଲିଷ୍ଟ ହେଇଛି, ସେଥିରେ ବ୍ୟାପକ ଅନିୟମିତତା ହେଇଛି। ଦୁଇ ମହଲା କୋଠା ଘର ଲୋକ ଥିବା ଲୋକ ପାଇଛନ୍ତି, ଧନୀ ଲୋକ ପାଇଛନ୍ତି, କାମ କରିସାରିଥିବା ଲୋକମାନେ ପାଇଛନ୍ତି। ପାଇଖାନା ଆଦିବାସୀ ହରିଜନ କ'ଣ ବହୁ ଲୋକଙ୍କ ଘରକୁ ପାଇଖାନା ଯାଇପାରିପାରିନି, ପାଣି ପାଇପାରିନାହାନ୍ତି। ରାସ୍ତାଘାଟ, ଡ୍ରେନ୍, ନାଳ ଖାଳ କିଛି ତିଆରି ହେଉନି। ତାହାରି ପ୍ରତିବାଦରେ ଆମେ ଆଜି ଏଠି ଆଜି ଗ୍ରାମ ପଞ୍ଚାୟତ ଆଗରେ ଆଜି ଆମେ ନୋଟିସ୍ ଦେଇକୁ ଆଜି ବସିଛୁ, ଗଣଧାରଣା ଦେଇଛୁ। ଯେତେ ପର୍ଯ୍ୟନ୍ତ ଆମ ସରକାର ଏ କଥାକୁ ନ ଶୁଣିବେ, ଏ ଧାରଣାଟା ମାନେ ଆମରଣ ଅନଶନ ଆଡ଼କୁ ଯିବ।
ଜାରି ରହିବ ଆଉ
ଆମର ଦାବି, ଯେଉଁ ଅଫିସର ମାନେ ଭୁଲ କରିଛନ୍ତି, ଯିଏ ଭୁଲ କରିଛି ଏବଂ ଯେଉଁ ଅଯୋଗ୍ୟ ଲୋକ ପାଇଛନ୍ତି ତାଙ୍କ ନାଁ କାଟାଯାଉ। ଯେଉଁ ଅଯୋଗ୍ୟ ମାନେ ଭତ୍ତା ପାଇଛନ୍ତି, ଯୋଗ୍ୟ ଲୋକ ପାଇବା ଦରକାର। ଅଯୋଗ୍ୟ ଲୋକ ଯେଉଁମାନେ ପାଇଛନ୍ତି ତାଙ୍କର ଆକ୍ସନ୍ ହେବା ଦରକାର। ସେଥିପାଇଁ ଆମେ ଆଜି ବସିଛୁ। ଯଦି ସରକାର ଏ କଥାକୁ କର୍ଣ୍ଣପାତ ନ କରିବେ, ସରକାର ଯଦି ଆମକୁ ତାକୁ ନ ଶୁଣିବେ, ଆଜି କ'ଣ ଆମେ କଣ୍ଟିନ୍ୟୁ ଚାଲିବ ଧାରଣା ଚାଲିବ।
ଶୁଣନ୍ତୁ, ସେମାନେ ଗୋଟେ ରାଜନୈତିକ ଭିତ୍ତି ହିସାବରେ ବସିଛନ୍ତି। ଯେଉଁଗୁଡ଼ା ରଖିଛନ୍ତି, ୟାର କୌଣସି ବାସ୍ତବ ଚିତ୍ର ନାହିଁ। ଯେଉଁ ମାନେ ଦାବି ସେମାନେ ରଖିଛନ୍ତି, ଆବାସ ଯୋଜନାରେ ଆମର ଏଠି ଥିଲା କମ୍ପ୍ଲେନ୍ ବକ୍ସ, ବହୁତ ସମୟ ବି ଦିଆଯାଇଥିଲା। ସେମାନେ ସେ ସମୟ ଭିତରେ କୌଣସି କମ୍ପ୍ଲେନ୍ ଦେଇନାହାନ୍ତି। ଆଉ ତାଙ୍କର ବ୍ଲକ ତରଫରୁ ଡିପାର୍ଟମେଣ୍ଟରୁ ଆସିକି ସେମାନେ ଇନକ୍ୱାରି କରିକି ଆବାସ ଯୋଜନା ଦେଉଛନ୍ତି। ଆଉ ଯେଉଁ ରେସନ ବାବଦରେ କହୁଛନ୍ତି, ଯେଉଁ ବାବୁ ଜଣକ ବସିଛନ୍ତି ନିଜେ ଅନ୍ୱେଷଣରେ, ତାଙ୍କର ଦୁଇ ତାଲା ଘର ଥାଇକି, ତାଙ୍କ ବାପା ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ ଥାଇକି ମଧ୍ୟ ତାଙ୍କ ଘରେ ସମସ୍ତେ ଆଜି ଦିନେ ରେସନ ପାଉଛନ୍ତି। ତେଣୁ ଆଉ ରେସନ ବାବଦରେ ବି କ'ଣ କହିବି? ରେସନ ବି ତ ଆଜି ଦିନେ ସବୁ ଅନଲାଇନ୍, ତେଣୁ ଆପଣମାନେ ବି ସମସ୍ତେ ସେଇଟା ଜାଣିଛନ୍ତି। ଭତ୍ତା ବାବଦରେ ଯେଉଁ ପାଇଁ କି ବସିଛନ୍ତି, ଭତ୍ତା ଆଜି ଦିନେ ସେଟା ବି ଅନଲାଇନ୍ ଆପ୍ଲାଏ ହେଉଛି, ଯେଉଁମାନେ ଅନଲାଇନ୍ରେ ରହୁଛନ୍ତି ସେମାନଙ୍କୁ ମିଳୁଛି। ତେଣୁ ଏଥିରେ ଆଉ ସେମାନେ ତାଙ୍କର ବସିଛନ୍ତି। ଆମକୁ ହୁଏତ ଲିଖିତ ଆକାରରେ କିଛି ଅଭିଯୋଗ କରି ଦେଇଥିଲେ ମୁଁ ସେଇଟା ଉପରସ୍ଥ ଅଧିକାରୀଙ୍କ ସାଙ୍ଗରେ କଥା ହେଇକି ତାର ଗୋଟେ କ'ଣ ନିଷ୍ପତ୍ତି ନେଇଥାନ୍ତୁ। କିନ୍ତୁ ସେମାନେ ତାଙ୍କର ବସିଛନ୍ତି ଆଉ।